ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ଏମିତି, ତ ଆପଣମାନେ ଟିକେ ଆଗକୁ କଣ୍ଟିନ୍ୟୁ ଥାନ୍ତୁ, ଦେଖିବେ କି ଆଜିର ଭିଡ଼ିଓଟା କେମିତି କ'ଣ ହେଇଛି। ଆଉ ଗୋଟେ ଜିନିଷ, ମୁଁ ହଷ୍ଟେଲରୁ ଆସିଲା ପରେ ଆଜି ମୋର ପ୍ରଥମ ଦିନ ଘରେ। ଆଉ ଆପଣମାନଙ୍କୁ ଦେଖେଇବି କି କେତେ କ'ଣ କାମ ହେଲାଣି ଆମ ଘରେ, ଆପଣମାନଙ୍କୁ ଦେଖେଇବି। ଆଉ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଗୋଟେ ବଢ଼ିଆ ଜିନିଷ କିଣିବାକୁ ଯାଉଛି। ମୋ ସାଙ୍ଗ, ମାନେ ସାଙ୍ଗ କହିଲେ ହେବନି, ମୋ ଭାଇ କହିଲେ ଚଳିବ। ଆଉ ତାର ଗୋଟେ ମୋବାଇଲ ଆଣିତେ ଏବେ ଯିବା। ଆଉ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ମୋ ସହିତ କଣ୍ଟିନ୍ୟୁ ଥାନ୍ତୁ। ଆଉ ମୁଁ ଦେଖାଉଛି ଘରଟା କେତେ କ'ଣ କାମ ହେଲାଣି, ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ତ ସାଙ୍ଗମାନେ, କାଳୀ ପୂଜାର ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଯିବା ଏଟିଏମ୍କୁ ପଇସା ଉଠାଇବା ପାଇଁ। ତ ଏଇଠି ଏଟିଏମ୍କୁ ପଳେଇଲେ ଆଉ ପିନ୍ ଫିନ୍ ସବୁ ମରା ସରୁଛି, ପଇସାଟା ବାହାରିବ। ଖାଲି ଅନେଇକି ବସିଛି, ଅପେକ୍ଷାର ଅନ୍ତ ଘଟିବ, ପଇସାଟା ବାହାରିବ। ଆପଣମାନେ ଦେଖିପାରୁଥିବେ, ବାହାରିଲା। ତା ମନ ତ ପୁରା ଖୁସି ଆଜି ମୋବାଇଲ କିଣିବା ପାଇଁ। ମୋବାଇଲ ପୁରା ଖୁସି, ମାନେ ମନ ପୁରା ଖୁସି। ଆଉ ଏଇ ସାଙ୍ଗମାନେ ଦେଖିପାରୁଥିବେ, 10,000 ବାହାରିଲା। ଆହୁରି ଦୁଇଥର ବାହାରିବ 10,000, ଦେଖିବା। ଆଉ ଥରେ ପୁରେଇଲା ସେ ଏଟିଏମ୍ କାର୍ଡ଼ଟା। ଆଉ ଦେଖିବା, ଆଉ ଥରେ ବାହାର କରୁଛି, ଦେଖିବା କେତେ ଥର ବାହାରୁଛି। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରଡ଼ି ରୁହନ୍ତୁ। ଆଉ ଦେଖିବା କ'ଣ ଲେଖିଲା। ଟ୍ରାଞ୍ଜାକ୍ସନ୍ ଫେଲ୍ଡ ତ ଲେଖିଛି ସାଙ୍ଗମାନେ। ତ ଆଉ ଥରେ ଦେଖିବା, ପୁରେଇଲେ ଆଉ ଥରେ ଦେଖିବା ବାହାର କରିବ। ମୋତେ ଲାଗୁଛି ଲିମିଟ୍ ସରିଗଲା, ତ ସେଥିପାଇଁ ସାଙ୍ଗମାନେ ଇଏ ଆଉ ହେବନି ଲାଗୁଛି। ଆଉ ଗୋଟେ ଏଟିଏମ୍କୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ ସବୁ ଅନେଇଛନ୍ତି ଇଏ ପୁରା। ସାଙ୍ଗମାନେ, ଏଠି ପଇସା ଉଠିଗଲା। ତ ଏଠି 10 10 ହଜାର କରିକି ଉଠା ହେଉଛି। ଆଉ ଏଠି ଟିକେ ସ୍ଲୋ ହେଉଛି, ତ ସେଥିପାଇଁ 10 10 ହଜାର କରିକି ଉଠା ହେଉଛି। କ'ଣ ଲେଖିଲା? ସେ ଏଟିଏମ୍ରୁ ପଇସା ଉଠିଲାନି, ତ ଏଠି ଟ୍ରାଏ କରୁଛି, ଦେଖିବା ଏଠି ଉଠୁଛି କି ନାହିଁ। ତ ସାଙ୍ଗମାନେ, ସେ ଏଟିଏମ୍ରୁ ପଇସା ଉଠିଲାନି, ଆମେ ଗୋଟେ ବ୍ୟାଙ୍କ ଆଉ ଏଠି ଦେଖିବା, ଉଠେଇବା, ଦେଖିବା ଏଠି ଆସୁଛି କି ନାହିଁ।
ପଇସା ନାହିଁ, ସେଟା ନଥିଲା, ଏଟା ନାହିଁ।
ତ ସାଙ୍ଗମାନେ, ଏଠି ବି ସେୟା ଲେଖୁଛି କି ଏଠି ବି ପ୍ରୋବ୍ଲେମ୍ ଲେଖୁଛି, ଏଠି ହେବନି ବୋଲି। ଆଉ ଏପଟେ ସେ ଯେଉଁ ଆର ପିଲାଟା ଯେଉଁ ଆସିଥିଲା, ମୋ ସାଙ୍ଗଟା, ସେ ତାର ଦେଖାଉଛି ମିଡ଼ିଲ୍ ଫିଙ୍ଗର, ତ ସେଟାକୁ ଇଗ୍ନୋର କରିବେ। ଆଉ ସାଙ୍ଗମାନେ, ଆଉ ଏଠି ବି ପଇସା ଲାଗୁଛି ଉଠିବନି। ଆଉ ଯିବା, ଆଉ ଗୋଟେ ଏଟିଏମ୍କୁ ଯିବା। ଆଉ ତ ସାଙ୍ଗମାନେ, ଏଠି ବି ସେ ଲେଖୁଛି ଇନକରେକ୍ଟ ଇନ୍। ଫାଇନାଲି ସାଙ୍ଗମାନେ, ସେଠି ମାନେ ପଇସାଟା ଉଠିଲାନି। ଆଉ ଏବେ ଆସୁଛୁ କୋଉଠି? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍କି ଆସୁଛୁ। ଏଇଠି ଏଇନା ପଇସା ଉଠେଇଲେ ହବ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ।
ଏଇଠୁ ଏଇନା ଉଠିବାକୁ ଯାଉଛି, ଦେଖିବା ଏଠି ପଇସା ଅଛି ନା ପଇସା ନାହିଁ।
10,000, 10,000 ଉଠିଗଲା ଭାଇ।
ପିନ୍ ମାରିବାକୁ କହୁଛି।
ହେଇଗଲା ବାବା, ଉଠିଯା।
ତ ସାଙ୍ଗମାନେ, ଏଇଠି ପଇସାଟା ଉଠିଗଲା। ରିସିପ୍ଟ ଆଣି।
Enter the amount exceed the available.
କହୁଛି ଆଜି ଲିମିଟ ହେଇଗଲା, ତ ମାନୁନ, ଖାଲି ଜବରଦସ୍ତ ଖାଲି ପେଲିମି ମୁଁ। ଆରେ 2 ଦିନ ଉଠେଇବୁ ତ କେତେ ହଜାର ଉଠେଇବାର ଥିବ। କହୁଛି ଲିମିଟ ହେଇଗଲା ଖାଲି।
ଏଠି ହେଲା ପଇସାଟା ଉଠିଲାନି।
ଦେ ବାବା, hotspot ଦେ।
ଅନ୍ କରିଦେଇଛି ହଟସ୍ପଟ।
କଣ ଏ ହଟସ୍ପଟଟା?
ମୋଟରୋଲା ଏଜ୍ 50 ପ୍ରୋ ବା। ତ ସାଙ୍ଗମାନେ, ଏଠି ପଇସା ଉଠିଲାନି, ଏଠି କହୁଛି ଲିମିଟ୍ ହେଇଯାଇଛି ବୋଲି। ତ ଫୋନ୍ ପେ ଏବେ ଲିଙ୍କ କରିକି ପଇସାଟା ଉଠେଇବା। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫୋନ୍ପେ ଲିଙ୍କ କରିକି ଏଠୁ ପଇସାଟା ଉଠା ହେବ। ଆଉ ୟାର ତ ଖୁସି ଆପଣମାନେ ଦେଖିପାରୁଥିବେ କେତେ ଖୁସି ଇଏ। ଆଉ ମୋବାଇଲଟା ଯିଏ କିଣୁଛି ତାର ବେଶୀ ଖୁସି ନୁହେଁ, କିନ୍ତୁ ଯିଏ ଆସିଛି ତା ସହିତ ତାର ଅଧିକ ଖୁସି, ତା ଆପଣମାନେ ଦେଖିପାରୁଥିବେ। ଆଉ ଏବେ ବିଲ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ ବିଲ୍ ହେଇଗଲା। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଫୋନ୍ଟା ଏଇଟା ହେଉଛି iQOO Z9s Pro। ଆଉ ସାଙ୍ଗମାନେ, ଏଇଟା ହେଲା କିଣା ହେଲା, ଆପଣମାନେ ଥିଲା ଦେଖିଦେଲେ। ଆଉ କ'ଣ କି, ଆଉ ମୁଁ ଆଉ ଗୋଟେ ସାଙ୍ଗମାନେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା, ମୁଁ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯାଇଥିଲି, ତ ସେ ଏଟିଏମ୍ କାର୍ଡ଼ରୁ ପଇସା ଉଠଉ ଉଠଉ ଉଠେଇ ତ ହେଲାନି। ମୋ ପକେଟରେ ଥିଲା 620 ଟଙ୍କା। ତ ସାଙ୍ଗମାନେ, ଏଇଟା କେତେବେଳେ ଖସି ପଡ଼ିଛି କେଉଁଠି, ତ ସାଙ୍ଗମାନେ, ଏଇଟା ପୁରାପୁରି ଲସ୍ ହେଇଗଲା, 620 ଟଙ୍କା ହାତରୁ ଚାଲିଗଲା। ଆଉ କ'ଣ କରିବା, ଯାହା ଯିଏ ତ ପଳେଇବା କଥା ପଳେଇଲା, ଆଉ କ'ଣ କରିପାରିବା, ଫେରି ପାରିବାନି। ତ ସାଙ୍ଗମାନେ, ସେଠି ଯାଇକି କୁହାହେଉଛି ଗୋଟେ ଗ୍ଲାସ୍ ଆଣିବା ପାଇଁ ବୋଲି। ତ ଭାଇ ଗୋଟେ ଗ୍ଲାସ୍ ଆଣିକି ଦେବେ ଆଉ ଲଗା ହେବ ଏଠି। ଆଉ ଏଠି ଫୋନ୍ଟା ନେବ ମାନେ ଗ୍ଲାସ୍ଟା ନନେଲେ କ'ଣ ଭଲ ଲାଗିବ? ତ ଏଠି ଗ୍ଲାସ୍ଟା ନିଆଯିବ। ଆଉ ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଗ୍ଲାସ୍ଟା ଏବେ ଲଗା ହେବ ଏଠି। ଆଉ ସାଙ୍ଗମାନେ ଦେଖନ୍ତୁ, ଭାଇ ଏଠି ମାପଚୁପ କରିଦେଲେ, ମାନେ ତାଙ୍କ ଫିତା ପକେଇକି ମାପଚୁପ କରିଦେଲେ। ଆଉ ଏଟାକୁ ଏଇନା ଗ୍ଲାସ୍ଟା ଖୋଲାଯିବ। ଆଉ ଗ୍ଲାସ୍ଟା ଖୋଲା ହେଲା। ଆଉ ତାଙ୍କର ତ ଖାଲି ସିଆଡ଼ୁ ସିଆଡ଼ୁ କଷ୍ଟମର୍ ଡାକୁଛନ୍ତି, କେଉଁଠି କ'ଣ ଅଛି ଟିକେ ଦିଅନ୍ତୁ। ଆଉ କ'ଣ କରିବା, ଆଉ ସିଏ ଖୋଲିଲେ ଲଗେଇବା। ତାଙ୍କେ ତାଙ୍କର ପଳେଇଲେ ଲଗେଇବା ପାଇଁ। ଆଉ ଏବେ ତାଙ୍କେ ତାଙ୍କର ସିଆଡ଼େ ଦେଇକି ଆଇଲେ, କ'ଣ କହିଲେ ବକ୍ସ ନା ସ୍ପିକର୍ କ'ଣ ଗୋଟେ ଭାଇ ନେଲେ, ତାଙ୍କୁ ଗୋଟେ ଦେଲେ। ସେଇଟା ଭିଡ଼ିଓ କଲିନି। ଆଉ ତାଙ୍କ ଭିଡ଼ିଓ ଆମେ କ'ଣ ପାଇଁ କରିବା? ଆମେ ଏଇଠି ହେଲା ଲଗେଇବା ଗ୍ଲାସ୍ଟା। ଆଉ ଯୋଡ଼ି ରୁହନ୍ତୁ ସାଙ୍ଗମାନେ। ଗ୍ଲାସ୍ଟା ଭଲରେ ପୁରାପୁରି ପୋଛାପୋଛି କରିଦିଆ ଦିଆଗଲା, ମାନେ କ୍ଲିନ୍ କରିଦିଆଗଲା। ଯେତିକି ଡଷ୍ଟ ଫଷ୍ଟ ଥିଲା ସବୁ ଖୋଲି ଖୋଲା ଦେଲା। ଆଉ ଏଠି ନା ଟିକେ ଆଉ ଟିକେ ମାନେ କ୍ଲିନ୍ କରୁଛନ୍ତି। କ୍ଲିନ୍ କରିସାରିଲା ପରେ ଗ୍ଲାସ୍ଟା ଲଗେଇବା। ଆଉ ଏଇଟା ୟୁଭି ଗ୍ଲାସ୍, ମାନେ କର୍ଭ ଡିସପ୍ଲେ, ତ ୟୁଭି ଗ୍ଲାସ୍ ଲାଗିବ। ତ ଏଠି ଗୋଟେ ଲାଇଟ୍ ପକେଇବା।
ମାନେ ଲାଇଟ୍ କହିଲେ କି ୟୁଭି ଲାଇଟ୍ ପକାଯିବ। ଆଗେ ଗ୍ଲୁ ପକାଯିବ, ଗ୍ଲୁ ଉପରେ ଗ୍ଲାସ୍ ଦିଆଯିବ, ତାପରେ ୟୁଭି ଲାଇଟ୍ ପାଇଁ କିଛି ସମୟ ପାଇଁ ଛଡ଼ା ଦିଆଯିବ। ଆପଣ ସେଟାକୁ ବି ଦେଖେଇବେ, ଆପଣମାନେ ଯୋଡ଼ି ରୁହନ୍ତୁ। ଆଉ ଏବେ ଗୋଟେ ଗ୍ଲୁ ପକାଇବା, ଆଉ ଭାଇ ପକାଇବେ ଗ୍ଲୁ, ଆପଣମାନେ ଦେଖିବେ, ମୁଁ ବି ଦେଖୁଛି, ଆଉ ଆପଣମାନେ ଦେଖନ୍ତୁ। ଆଉ ଏଠି ଗ୍ଲୁଟା ପକାଉଛି। ଏ ଯେଉଁ ଯାହା ଷ୍ଟିକର୍ ଥିଲା ଟିକେ ପୋଛାପୋଛି କରିଦେବେ, ଯେତିକି ଡଷ୍ଟ ଥିଲା ତାକୁ ଖୋଲାଖୋଲି କରିଦେବେ। ଆଉ ଟିକେ ଯୋଡ଼ି ରୁହନ୍ତୁ ଆମ ସହିତ। ଆଉ ଏଇଟା ୟୁଭି ଗ୍ଲାସ୍ଟା ପଡ଼ିବ ଏବେ। ଆଉ ସାଙ୍ଗମାନେ ଦେଖନ୍ତୁ ଆଉ କେମିତି କ'ଣ ପଡ଼ୁଛି, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆଉ ଏବେ ପଡ଼ିବ ଗ୍ଲୁଟା, ଏଇଟା ଦେଖିବେ ୟୁଭି ଗ୍ଲୁ, ଆଉ ଗ୍ଲୁ ପକାଯିବ। ଆଉ ଭାଇ କହିଲେ କି ଏଇଟା ଗ୍ଲୁ ଟିକେ ସର୍ଟ ହେଇଯାଇଛି, ଆଉ ଗ୍ଲୁ ସର୍ଟ ହେଇଗଲେ ମାନେ ତ ନ ପଡ଼ିଲେ ଏଇଟା ଭଲ ଲାଗିବନି, ତ ଗ୍ଲୁ ଖୋଲି ଦିଆଯିବ। ସେ ଗ୍ଲୁଟା ଟୋଟାଲି ମାନେ ମୁଁ ବି ତାଙ୍କୁ ଭାଇ କହିଲି କି ସେ ଗ୍ଲୁ ଯେମିତି ନ ପଡ଼େ କି ସ୍ପିକର୍ ଫିକର୍, ସ୍ପିକର୍ରେ ବସିଲେ ଏଇଟା ଭବିଷ୍ୟତରେ କିଛି ମାନେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ହେଲେ ଯାଇକି ୱାରେଣ୍ଟି ସେଣ୍ଟର ଗଲେ। ଆଉ ଆପଣମାନେ ବି ଧ୍ୟାନ ରଖନ୍ତୁ, ଯେତେବେଳେ ଯେଉଁ କର୍ଭ ଡିସପ୍ଲେର ଲଗାଉଛନ୍ତି ଗ୍ଲାସ୍, ତ ଦେଖିବେ କି ଯେମିତି ତା ଗ୍ଲୁଟା ଯେମିତି ନ ପଶେ ସ୍ପିକର୍ କି ଯେକୌଣସି ମାନେ ପାୱାର ବଟନ୍ ହଉ, ଭଲ୍ୟୁମ୍ ବଟନ୍ ହଉ, ଯେମିତି ନ ପଶେ। ତ ପଶିବ ମାନେ ତ ସେ ଏବେ କିଛି ହେବନି, ଆପଣ ଧରିବେ 7-8 ମାସ ଧରିବେ, ତାପରେ ବର୍ଷେ ପରେ ସେଇଟା କିଛି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ରେ ମାନେ ସାବିତ ହେଇପାରେ। ତ ସାଙ୍ଗମାନେ ଦେଖିକି ଆପଣମାନଙ୍କ ତା ଷ୍ଟିକର୍ ଦିଆଯାଇଥିବ, ସବୁ ସ୍ପିକର୍ ଫିକର୍ ଷ୍ଟିକର୍ ମାରିକି ଆପଣମାନେ ପକାଇ ପାରିବେ। ଆଉ ସାଙ୍ଗମାନେ, ପଇଲା ଏଇ ଯେଉଁ କ'ଣ କହିଲେ ୟୁଭି ଗ୍ଲାସ୍ଟା ପଇଲା, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ସେ କେତେ ଧୀରେ ଧୀରେ କରିକି ପକାଉଛନ୍ତି। ଆଉ ମାନେ ପଡ଼ିଶାରୁ ଗ୍ଲାସ୍ଟା ତା ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଗ୍ଲାସ୍ ଲାଗିଗଲା, ଏବେ ୟୁଭି ଲାଇଟ୍ରେ କନେକ୍ସନ୍ କରିଦେବା ଟାଇପ୍ ସି ପୋର୍ଟଟା। ଆଉ ଟାଇପ୍ ସି ପୋର୍ଟଟା କନେକ୍ସନ୍ କରିକି ମାନେ ୟୁଭି ଲାଇଟ୍ଟାକୁ ଏଇନା ଅନ୍ କରାଯିବ। ଅନ୍ କରିକି ତା ଉପରେ ରଖିଦେବା। ତାପରେ ଯେଉଁ ଗ୍ଲୁଟା ଅଛି ଏବେ ଲିକ୍ୱିଡ଼ ଫର୍ମରେ ଅଛି, ତାପରେ ଏଇଟା ଶୁଖିଗଲେ ହାର୍ଡ଼ ହେଇଯିବ। ତ ସେବେ ଏଇଟା ଲଗାଗଲା, ମାନେ ତା ଇଏଟା ଲଗାଗଲା, କ'ଣ କହିଲେ ୟୁଭି ଲାଇଟ୍ଟା ଲଗାଗଲା। ଆଉ ୟୁଭି ଲାଇଟ୍ ଲାଗିଗଲା। ଆଉ ଇଏ କିଛି ସମୟ ଲାଗିବ, ମାନେ 5-10 ମିନିଟ୍ ଲାଗିବ। ତ 5-10 ମିନିଟ୍, 5 ମିନିଟ୍ରେ ବି ହେଇଯିବ ଇଏ। ଆଉ 5 ମିନିଟ୍ରେ ଇଏ ପୁରାପୁରି ହାର୍ଡ଼ ହେଇଯିବ। ଯେତେବେଳେ ମାନେ ଗ୍ଲୁଟା ଯେତେବେଳେ ହାର୍ଡ଼ ହେଇଯିବ, ତାପରେ ମୋବାଇଲରେ ଗ୍ଲାସ୍ଟା ଲାଗିଯିବ। ଆଉ ଏଇଟା ତା ଅଠାଟା ଥିଲା। ମୁଁ କହୁଥିଲି ଭାଇ ଏଇଟା ଲଗେଇଲେନି କ'ଣ ପାଇଁ? ତାଙ୍କୁ କହିଲେ ନ ଲଗେଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ହଁ, ଏଇଟା ନେଇଯା, ତୁ ଲଗେଇଦେବୁ ମୋବାଇଲ ପଛପଟେ। ମାନେ ମୋ ମୋବାଇଲ କିଣା ସରିଗଲା ମୋ ସାଙ୍ଗର, ତ ମୋର 620 ଟଙ୍କା ହଜିଗଲା। ଏଇଟା ଦେଖିପାରୁଥିବେ ମୋବାଇଲଟା। ଆଉ ଏବେ ଆମେ ଯାଉଛୁ କୋଉଠିକି ନା ଆମେ ଯାଉଛୁ ଘରକୁ। ଆଉ ରାସ୍ତାରେ ଭିଡ଼ିଓ କଲାବେଳକୁ ଆମକୁ ଖରାପ ଲାଗୁଛି। ଆମେ ଯାଉଛୁ ସାଙ୍ଗମାନେ। ତ ସାଙ୍ଗମାନେ, ମୋବାଇଲ କିଣାକୁଣି ସରିଗଲା, ଆପଣମାନେ ଦେଖି ସାରିବେଣି। ଆଉ ମୁଁ ଏବେ କେଉଁଠି ପହଞ୍ଚିଗଲି? ତ ଏବେ ମୁଁ ପହଞ୍ଚିଛି କେଉଁଠି ନା ଆମ ଘରେ ବି ଆସି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଡିଜାଇନ୍ ବି ହେଇଛି ଆମ ଘରଟା, ମୁଁ ଆପଣଙ୍କୁ ଦେଖେଇବି। ଆଉ କାର୍ଟା ସେତେବେଳେ ହେଠି ଥିଲା, ଏଠି ଆସି ମାନେ ପାର୍କ କରାହେଇଛି। ଆଉ ମୁଁ ନଥିଲା ଟାଇମ୍ରେ ସେ ପାର୍କ କରିଦେଇଛନ୍ତି କିଏ ଆସିକି। ଆଉ ମୁଁ ପଛପଟେ ଦେଖୁଛି କେମିତି କ'ଣ ହେଇଛି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। ଦେଖେଇ ନଥିଲି ଭିଡ଼ିଓଟା। ଆଉ ମାର୍ବଲ ବି ଆସିଥିଲା, ଆପଣମାନଙ୍କୁ ବି ଦେଖେଇନି। ଆଉ ସେଟା ବି ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ। ଆପଣମାନେ ଦେଖି ସାରିବେଣି ଭିଡ଼ିଓଟା। କାର୍ଟା ଏଠି ପାର୍କିଂ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ହାଇ ଦେଖନ୍ତୁ, ପୁରା ଗଣପତି ବାପା ପୁରାପୁରି ସାମ୍ନାରେ ହେଇଗଲେ। ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଭିଡ଼ିଓରେ କୋଉଭଳିଆ ହେଉଥିବ ମୁଁ କହିପାରିବିନି, ନହେଲେ ପୁରା ସାମ୍ନାରେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ମାନେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, please like, comment, share, subscribe ସବୁ କରିଦେବେ। ଆଉ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଯାଦବ, ଜୟ ମାଧବ।